ନମସ୍କାର ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ନିୟମ ବିଷୟରେ କିଛି ଜାଣିବା। ସାବିତ୍ରୀ ବ୍ରତ କେବେ ପଡ଼ୁଛି? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ ମାସ 26 ତାରିଖରେ ପଡ଼ୁଛି। ଆମ ଦ୍ୱିତୀୟ ପଏଣ୍ଟ ହେଲା, ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ପ୍ରତ୍ୟେକ ସାଧବା ନାରୀମାନେ ସାବିତ୍ରୀ ବ୍ରତ କରିପାରିବେ। ନୂଆ ବୋହୂମାନେ ମଧ୍ୟ ବିବାହର ପ୍ରଥମ ବର୍ଷଠାରୁ ସାବିତ୍ରୀ ବ୍ରତ ପାଳନ କରିପାରିବେ। ଆମ 3 ନମ୍ବର ପଏଣ୍ଟ ହେଲା, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଓ ଚୁଡ଼ି ପୂଜା କରାଯାଏ? ଏନା ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଓ ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କ ପୂଜା କରୁଥିଲେ କଳା ରଙ୍ଗର ଶଙ୍ଖା ପିନ୍ଧିପାରିବେ। 4 ନମ୍ବର ପଏଣ୍ଟ, କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିବା ଉଚିତ? ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। ଆମର 5 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ସାବିତ୍ରୀ ବ୍ରତରେ ହଳଦିଆ ଓ ନାଲି ରଙ୍ଗର ବ୍ରତ ପୂଜା କରାଯାଏ। 6 ନମ୍ବର, କେଉଁ ଦେବତା ଦେବାଦେବୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ? ଦେବୀ ସାବିତ୍ରୀ, ମା ଲକ୍ଷ୍ମୀ ଓ ମା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ ଓ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ଆମର 7 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ ପୂଜା କରାଯାଏ କି ନାହିଁ? ସାବିତ୍ରୀଙ୍କ ଅନୁରୋଧ କ୍ରମେ ଯମ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ସାବିତ୍ରୀ ସେଥିପାଇଁ ଯମ ଦେବତାଙ୍କୁ ପୂଜା କରୁଥିଲେ। ସେଥିପାଇଁ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଯମଙ୍କୁ ମଧ୍ୟ ପୂଜା କରାଯାଇପାରେ। 8 ନମ୍ବର, କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଜଣେ ସାଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ତା ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରିଥାଏ। ଆମର ନବମ ପଏଣ୍ଟ, ସାବିତ୍ରୀ ବ୍ରତରେ କ'ଣ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳକୁ ଜୁସ୍ କରି ପିଇପାରିବେ, ଶାଗୁ ପଣା କରି ପିଇପାରିବେ, ଗଜା ମୁଗ, ବୁଟ ଇତ୍ୟାଦି ଖାଇପାରିବେ। ଆମର ଦଶମ ନମ୍ବର ପଏଣ୍ଟ ହେଲା, ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ, ମାନେ ଖାଇବେନି। ରନ୍ଧା ହୋଇଥିବା ଖାଦ୍ୟ, ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ, ଚାହା, ପିତା, କଷା ଏବଂ ଥଣ୍ଡା ପାନୀୟ କରିବା ଉଚିତ ନୁହେଁ। ଆମର 11 ନମ୍ବର ପଏଣ୍ଟ ହେଲା, କେଉଁଠି ସାବିତ୍ରୀ ବ୍ରତର ପୂଜା କରାଯାଏ? ଘରେ କିମ୍ବା ମନ୍ଦିରରେ, ବରଗଛ ମୂଳରେ କିମ୍ବା ଘରେ ଥିବା ତୁଳସୀ ଚଉରା ମୂଳେ ସାବିତ୍ରୀ ବ୍ରତର ପୂଜା କରାଯାଇଥାଏ। ଆମର 12 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତ କିପରି ଘରେ ପୂଜା କରାଯାଏ? ଘରେ ଶିଳରେ ହଳଦୀ ଲଗାଇ ମାଆଙ୍କ ଆଖି, ନାକ, ପାଟି ତିଆରି କରି ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରାଯାଏ କିମ୍ବା ଘଟ ସ୍ଥାପନ କରି ପଇଡ଼ କିମ୍ବା ନଡ଼ିଆରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରାଯାଏ। ଆମ 13 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତରେ କେତୋଟି ଫଳରେ ପୂଜା କରାଯାଏ? ସବୁ ପ୍ରକାର ଫଳରେ ପୂଜା କରାଯାଏ। ମୁଖ୍ୟତଃ 5 ପ୍ରକାର ଫଳରେ ପୂଜା କରିବା ଉଚିତ। ଆପଣ ଯେକୌଣସି 5ଟି ଫଳ ନେଇ ତା ପୂଜା କରିପାରିବେ। ଆମର 14 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପଡ଼ିଥାଏ? ସାବିତ୍ରୀ ବ୍ରତରେ ବ୍ରତ, ଗୁଆ, ଦୀପ, ଆମ୍ବ ପତ୍ର, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଫୁଲ, ହଳଦୀ, କଉଡ଼ି, ଦୁବ, ବରକୋଳି ପତ୍ର, ବହି, ପିତ୍ତଳ ଢାଳ, ଥାଳି ଇତ୍ୟାଦି ଆବଶ୍ୟକ ପଡ଼ିଥାଏ। ନେକ୍ସଟ 15 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପଡ଼ିଥାଏ? ସାଧାରଣତଃ ସାବିତ୍ରୀ ବ୍ରତରେ 7ଟି ଗଣ୍ଠି ପକାଇ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। ଆମର 16 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତରେ ବୋହୂମାନଙ୍କ ବାପଘରୁ ଭାର ଆସିବା ଠିକ୍ ନା ଭୁଲ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ପୂଜା କରାଯାଏ। ତେଣୁ ସ୍ୱାମୀଙ୍କ ଘରର ସମସ୍ତ ପୂଜା ସାମଗ୍ରୀ ବ୍ୟବହାର କରିବା ଉଚିତ। ବାପା ମାଆଙ୍କୁ କଷ୍ଟ ଦେଇ ପୂଜା କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ।
तेरी हंसी से सुबह
ଆମର 17 ନମ୍ବର ପଏଣ୍ଟ, ସ୍ୱାମୀଙ୍କୁ ସାବିତ୍ରୀ ଦିନ ପୂଜା କରିବା ଉଚିତ କି ନାହିଁ? ସାବିତ୍ରୀ ପୂଜା ଦିନ ସ୍ୱାମୀଙ୍କୁ ସମ୍ମାନ ଜଣାଇବା ଉଚିତ। ଏହି ଦିନ ସ୍ୱାମୀଙ୍କ ଆଶୀର୍ବାଦ ଦରକାର, ପୂଜା ନୁହେଁ। ପୂଜା କଲେ କୌଣସି ଅସୁବିଧା ନାହିଁ।
तो सब रोशन है, दिल को बस
ଆମର 18 ନମ୍ବର ପଏଣ୍ଟ, ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ଏହି ଦିନ ସ୍ତ୍ରୀ ଲୋକମାନେ ହାତରୁ ଚୁଡ଼ି କାଢ଼ିବା ଉଚିତ ନୁହେଁ। ଉଭୟ କେହି କାହାକୁ କଟୁ କଥା କହିବା ଉଚିତ ନୁହେଁ। ଶାଶୁ ଶ୍ୱଶୁରଙ୍କ କଥା ନ ମାନିବା, ପିଲାଙ୍କୁ ବାଡ଼େଇବା, ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା, ଏହିପରି କାର୍ଯ୍ୟ କରିବା ଉଚିତ ନୁହେଁ।
तेरे बिना
ଆମର 19 ନମ୍ବର ପଏଣ୍ଟ, ଛୁତିକିଆ ବା ମୂର୍ତ୍ତିକିଆ ସମୟରେ ବ୍ରତ କରାଯାଏ କି ନାହିଁ? ଏହି ସମୟରେ ସାବିତ୍ରୀ ବ୍ରତ ପାଳନ କରାଯାଏ ନାହିଁ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତିକିଆ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀ ନ ଛୁଇଁ ଅନ୍ୟ ପୂଜା କରି କରି ପ୍ରସାଦ ପାଇପାରିବେ। ମୂର୍ତ୍ତିକିଆ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ କରାଯାଇପାରିବ ନାହିଁ। ଆମ 20 ନମ୍ବର ପଏଣ୍ଟ, ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ, କିନ୍ତୁ ଉପବାସ କରିବେ ନାହିଁ। ଖାଇ ପିଇ ବ୍ରତ ପାଳନ କରିବେ। ସମସ୍ତ ଫଳମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା, ପିତା, କଷା ଆଦି ଖାଇବେ ନାହିଁ। ଆମର 21 ନମ୍ବର ପଏଣ୍ଟ, ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସାରିଲା ପରେ ଛୁଇଁ ପାରିବେ ଏବଂ ପ୍ରସାଦ ସେବନ କରିପାରିବେ। ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇପାରିବେ। ଆମର 22 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ? ବିବାହର ପ୍ରଥମ ବର୍ଷଠାରୁ ସାବିତ୍ରୀ ବ୍ରତ କରିପାରିବେ। ଯଦି ଏହି ସମୟରେ ଋତୁସ୍ରାବ ହୋଇଥାଏ କିମ୍ବା ସୂତକ କିମ୍ବା ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ନ କରି ତା ପର ବର୍ଷ କରିପାରିବେ। ଆମର 23 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ? ଶିବ ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ହେଉ ବା ଫଟୋ ହେଉ, ଏମାନଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ। ମୋର 24 ନମ୍ବର ପଏଣ୍ଟ, ସାବିତ୍ରୀ ବ୍ରତ କେଉଁ ଦିନ ପୂଜା ଯାଏ? ସାବିତ୍ରୀ ବ୍ରତ ତାର ପରଦିନ ଗାଧୋଇ ସାରି ଘର ଠାକୁରଙ୍କୁ ପୂଜା କରି ସାରିଲା ପରେ ବ୍ରତ ପୂଜେଇ ପାରିବେ। ଏଇଭଳି ଭିଡ଼ିଓ ଦେଖିବା ବା ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।